ଆଜି ଆମେ ଡିସ୍କସନ୍ କରିବା, ଆପଣମାନେ ଜାଣିଥିବେ, ୱାନ୍ ଡେ ହେଲା ଭାଇରାଲ୍ ହେଉଛି ଗୋଟେ ନୋଟିସ୍, ଯାହାକି ଆପଣଙ୍କର ଅଫିସିଆଲ୍ ନୋଟିସ୍। ସେ ବିଷୟରେ ଆମେ ଡିସ୍କସନ୍ କରିବା, ଯାହାକି ରହିବ ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଳ। କ'ଣ ରହିବ? ଏକ୍ସାଇଜ୍ କନେଷ୍ଟବଳ ରିଲେଟେଡ଼ ରହିବ ନୋଟିସ୍ଟି ରହିବ। ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଉଛି କ'ଣ ରହିବ, ସେ ନୋଟିସ୍ଟି କ'ଣ ଅଛି। ଠିକ୍ ଅଛି, ତ ଲାଷ୍ଟ ଯାଏ ଭିଡ଼ିଓକୁ ଦେଖନ୍ତୁ। ଆପଣ ରହିବ 4/12 ହେଉଛି 2023ରେ ରହିବ ନୋଟିସ୍ ନମ୍ବର। ଦେଖନ୍ତୁ, ଯାହାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏକ୍ସାଇଜ୍ ଡିପାର୍ଟମେଣ୍ଟରୁ ଆସିଛି। ଠିକ୍ ଅଛି, ଆମେ ନେକ୍ସଟ ଯିବା। କ'ଣ ଆ ଭିତରେ ସବୁଠାରୁ ଇମ୍ପୋର୍ଟାଣ୍ଟ ରହିଛି ଟପିକ୍ ଦେଖନ୍ତୁ। ଲେଖା ହେଇଛି, "Service appointment the post excise constable in the Odisha Lower Excise Service namely." ଠିକ୍ ଅଛି, ଚାଲନ୍ତୁ, କ'ଣ ସେ ରୁଲ୍ ଚେଞ୍ଜ ହେଇଛି ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ଠିକ୍ ଅଛି, ଓକେ। ତ ଆପଣଙ୍କୁ ଯେଉଁ ଯେଉଁ ପଏଣ୍ଟ ଗୁଡ଼ା ଆପଣଙ୍କର ଦରକାର ସ୍ପେଶାଲି, ମୁଁ ସେଇ ପଏଣ୍ଟ ଗୁଡ଼ା କହିଦେଉଛି ଆପଣଙ୍କୁ। ଆପଣମାନଙ୍କ ପାଇଁ ଆକ୍ଚୁଆଲି ଯେଉଁ ଆସୁଛି, ସେଇଟା ଗୋଟେ ଆପଣଙ୍କ ପାଇଁ ଆକ୍ଚୁଆଲି କ'ଣ ଗୋଲ୍ଡେନ୍ ଚାନ୍ସ। ଯଦି ଆପଣମାନେ ଆର ପ୍ରିଭିୟସ୍ରେ ଆପଣମାନେ ଫିଜିକାଲରେ କଟିଥିବେ, ଏଇଟା ଆପଣଙ୍କର 100% ହେବ। ସେଥିପାଇଁ ନିହାତି ଆପଣମାନଙ୍କୁ ମୋ ରିକ୍ୱେଷ୍ଟ ରହିବ, ନିହାତି ଆପଣମାନେ ରିଟିନ୍ ଉପରେ ଇମ୍ପୋର୍ଟାଣ୍ଟ ଦିଅନ୍ତୁ, ତ ଚାକିରି ପକ୍କା ହେବାର ଅଛି, ଚାନ୍ସେସ୍ ଅଛି। ତ ଦେଖନ୍ତୁ, ମେଥଡ଼ ଅଫ୍ ହେଉଛି, ଦେଖନ୍ତୁ ଦେଇଛି ମେଥଡ଼ ଅଫ୍ ସିଲେକ୍ସନ୍ କ'ଣ କ୍ରାଇଟେରିଆ ରହିଛି, ମେଥଡ଼ ଅଫ୍ ରହିଛି। ଦେଖନ୍ତୁ, ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ ଦେଇଛି, "The post of excise constable shall be filled up by the direct", ମାନେ ଡାଇରେକ୍ଟ ଓପନ୍ କମ୍ପିଟେଟିଭ୍। ତ ଏଠି କ'ଣ କହିଦେଲା? ଡାଇରେକ୍ଟ ରିକ୍ରୁଟମେଣ୍ଟ ହେବ ଆଉ ଓପନ୍ କମ୍ପିଟେଟିଭ୍ରେ ହେବ। ଏ ବିଷୟରେ ଆପଣମାନଙ୍କୁ ଡିଟେଲ୍ସ ଆପଣମାନେ ଜାଣିଛନ୍ତି। ଦେଖୁ, ଏଲିଜିବିଲିଟି କ୍ରାଇଟେରିଆ ଦେଲା। କ୍ରାଇଟେରିଆ କ'ଣ ଦେଇଛି? ସିଟିଜେନ୍ ଅଫ୍ ଇଣ୍ଡିଆ ରହିଛି, ତାର +2। ଆପଣଙ୍କର ସେଥିପାଇଁ କ'ଣ ଦରକାର କ୍ୱାଲିଫିକେସନ୍? +2 କ୍ୱାଲିଫିକେସନ୍ ଦରକାର। ଠିକ୍ ଅଛି, ତାପରେ ଆପଣ ଓଡ଼ିଆ, ଇଂଲିଶ, ହିନ୍ଦୀ ଯାହା ବି ଆପଣ କହିପାରିଲେ ଚଳିବ। ଠିକ୍ ଅଛି, ତା ସହିତ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନିହାତି ଦରକାର, ଆପଣଙ୍କର ରେଜିଷ୍ଟ୍ରେସନ୍ ବି ଦରକାର। କ'ଣ ଇମ୍ପୋର୍ଟାଣ୍ଟ ଚେଞ୍ଜେସ୍ ହେଇଛି, ସେଇଟା ମୁଁ ଆପଣଙ୍କୁ ଜଣେଇବି ଏଇ ଭିଡ଼ିଓ ମାଧ୍ୟମରେ। ଠିକ୍ ଅଛି, ନେକ୍ସଟକୁ ଯିବା। ତ ଦେଖନ୍ତୁ, ଆପଣଙ୍କର ଏଜ୍ କ୍ରାଇଟେରିଆ କ'ଣ ଅଛି? ଏଜ୍ କ୍ରାଇଟେରିଆ ଆପଣଙ୍କର 21 ରହିଛି, ଦେନ୍ 32। ଠିକ୍ ଅଛି, ତାପରେ ଆପଣଙ୍କର ରିଲାକ୍ସେସନ୍ ମିଳିବ ନାହିଁ। 21 ଯାହାକି ଆପଣଙ୍କର 38 ଥିଲା, ସେଇଟା ଆପଣଙ୍କୁ ମିଳିବନି। ବର୍ତ୍ତମାନ ହେଉଛି 21ରୁ ଆପଣଙ୍କ କେତେ ହେଲା? 32 ଏଜ୍ ରହିଛି। ଠିକ୍ ଅଛି, ଇଏ ରହିଲା ହେଉଛି। ତା ସହିତ ଅପର ଏଜ୍ ରିଲାକ୍ସେସନ୍ ଅଛି SEBC, SC, ST, କିନ୍ତୁ କୋଭିଡ଼ ପାଇଁ ଆଉ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ ନାହିଁ। ଠିକ୍ ଅଛି, ନେକ୍ସଟକୁ ଯିବା। ଦେଖନ୍ତୁ, ଆପଣ ଫିଜିକାଲରେ ବହୁତ ବଡ଼ ଚେଞ୍ଜେସ୍ ଆସିଛି ଆଉ ସମସ୍ତେ ଏଥର ଯିଏ ବି ରିଟିନ୍ ପାଇଁ ପରିଶ୍ରମ କରିବ ବା ହାର୍ଡ଼ୱାର୍କ କରିବ, ସିଏ ନିଶ୍ଚିତ ଜବ୍ ପାଇବ। ଦେଖନ୍ତୁ, ଆର ରହିଲା କ'ଣ ରହିଲା, ଆ ବିଷୟରେ ଆମେ ଡିସ୍କସନ୍ କରିବା ପରେ। କିନ୍ତୁ ଆପଣ ଯେଉଁ ରହିଛି ଦେଖନ୍ତୁ, ଫିଜିକାଲ୍ ଏଫିସିଏନ୍ସି ଆଗରୁ ଆପଣମାନେ ଜାଣିଥିବେ, ଗୁଡ଼ାଏ ଇଭେଣ୍ଟ ଥିଲା ଯେଉଁଥିପାଇଁ ପିଲା ମ୍ୟାକ୍ସିମମ୍ କଟିଛନ୍ତି। ସେଥିପାଇଁ ବହୁତ ଚେଞ୍ଜେସ୍ ହେଇଛି। ପିଲାଙ୍କ ପାଇଁ ବି ବହୁତ ଚାନ୍ସେସ୍ ଅଛି। ଯେଉଁ ପିଲାମାନେ ପରିଶ୍ରମ କରିବେ, ନିଶ୍ଚିତ ଚାକିରି ପାଇବେ। ଦେଖନ୍ତୁ, ରିକ୍ରୁଟମେଣ୍ଟ ପ୍ରୋସେସ୍ କ'ଣ ଦେଇଛି। ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ, ଦେନ୍ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ରହିବ, ଦେନ୍ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହିବ। ଦେଖନ୍ତୁ, ରିଟିନ୍ ଏକ୍ଜାମ୍ କେତେ ମାର୍କ ହେବ ନା 100 ମାର୍କର ହେବ, 120ଟି କ୍ୱେଶ୍ଚନ୍ ରହିବ। ରିଟିନ୍ ଏକ୍ଜାମ୍ କେତେ ହେବ ନା 100 ମାର୍କର ହେବ, ତା ସହିତ ଆପଣଙ୍କର 120ଟି କ୍ୱେଶ୍ଚନ୍ ରହିବ। ଦେଖନ୍ତୁ, ଆମେ ଯିବା ଫିଜିକାଲ୍। ଫିଜିକାଲରେ ଯେଉଁ ରହିଛି ଆପଣଙ୍କର ଚେଞ୍ଜେସ୍ ରହିଛି, ସେଇଟା ଆପଣଙ୍କର OMR ବେସିସ୍ରେ ଏକ୍ଜାମ୍ ହେବ। ଦେଖନ୍ତୁ, ଅଫଲାଇନ୍ରେ ହେବ, OMR ବେସିସ୍ରେ ଏକ୍ଜାମ୍ ହେବ। ଠିକ୍ ଅଛି, ନେକ୍ସଟ ରହିବ। ତା ସହିତ ଆପଣଙ୍କର କ'ଣ ଦେଇଛି, ଆମେ ଲାଷ୍ଟକୁ ଯିବା। ତ ଏଇଠି ଦେଖନ୍ତୁ କ'ଣ ରହିବ ଆର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼। ତ ଆପଣମାନେ ଜାଣିପାରୁଥିବେ କ'ଣ କ'ଣ ଜାଣିଛନ୍ତି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼। ଆମେ ଯେଉଁଟା ଆପଣଙ୍କର ଫିଜିକାଲ୍ ଅଛି, ସେଇଟା ବେସିକାଲି ଦେଖନ୍ତୁ। ଫିଜିକାଲରେ ଆପଣଙ୍କର ଯେଉଁ ଗୁଡ଼ା ଇଭେଣ୍ଟ ଥିଲା, ଆଉ ବର୍ତ୍ତମାନ ନାହିଁ। ଦେଖନ୍ତୁ କ'ଣ କରିଛି ସେ ଆପଣଙ୍କର, "Only those candidate qualify physical test shall be allowed practice the physical efficiency test." ହେଲା, ଫିଜିକାଲି କ'ଣ କ'ଣ ରହିଛି? ଅନଲି ରନିଂ ରହିଲା ଆଉ ଲଙ୍ଗ ଜମ୍ପ। ମାନେ ଆପଣଙ୍କ ପାଇଁ ଯାହା କହୁଥିଲି ମୁଁ ଆପଣଙ୍କୁ ଭିଡ଼ିଓରେ, ଗୋଲ୍ଡେନ୍ ଅପରଚ୍ୟୁନିଟି ହେଲା। ଯଦି ଆପଣମାନେ ରିଟିନ୍ରେ ଷ୍ଟ୍ରଙ୍ଗ ଅଛନ୍ତି, ତ ଦେଖନ୍ତୁ, କ୍ୟାଣ୍ଡିଡେଟ୍ 1.6 କିଲୋମିଟର ହେବ 7 ମିନିଟ୍। 7 ମିନିଟ୍ରେ ଆପଣ ଯଦି କ୍ୱାଲିଫାଏ କରିଯାଉଛନ୍ତି, ତ ଆପଣଙ୍କର ଚାକିରିଟା ହେବା ପୁରା ସୁନିଶ୍ଚିତ। ଲଙ୍ଗ ଜମ୍ପ ଆପଣଙ୍କର ଯେମିତି 3.6 ମିଟର ଅଛି ଆପଣଙ୍କର ଲଙ୍ଗ ଜମ୍ପ। ତାହେଲେ ଦୁଇଟି ମାତ୍ର ଆପଣଙ୍କର ରହିଲା ଇଭେଣ୍ଟ। ସେଥିପାଇଁ ଆପଣମାନେ ନିହାତି ରିଟିନ୍ ଉପରେ ଫୋକସ୍ କରନ୍ତୁ 100%। ଓମେନ୍ମାନଙ୍କ ପାଇଁ ଦେଖନ୍ତୁ, ରନିଂ ଅଛି, ଲଙ୍ଗ ଜମ୍ପ ଅଛି, ତା ସହିତ ଆଗରୁ ଆଉ ଯାହା ବି ଇଭେଣ୍ଟ ଥିଲା, ସୁଇମିଂ ଥିଲା, ଯେଉଁଥିରେ ମୁଁ ବି ନିଜେ କଟିକି ଆଇଛି ଏକ୍ସାଇଜ୍ କନେଷ୍ଟବଲରେ। ତ ଗୁଡ଼ାଏ ଇଭେଣ୍ଟ ବା ରନିଂରେ ପ୍ରଥମରୁ କଟିକି ଆଇଲି। ହାଇ ଜମ୍ପ ଥିଲା, ଲଙ୍ଗ ଜମ୍ପ ଥିଲା, ସୁଇମିଂ ଥିଲା, ରୋପିଂ ଥିଲା, ଗୁଡ଼ାଏ ଥିଲା। ଆଉ ଯାହା ବି ହଉ, ସେମାନଙ୍କର ଅଲରେଡ଼ି ସେମାନେ ଆର କନି ନୂଆ ଫିଜିକାଲରେ ଆଣିଛନ୍ତି, ରୁଲ୍ କରିକି ଆଣିଛନ୍ତି। ଏଇଟା ରହିବ। ଆଉ ଆର ଯେଉଁ ନେକ୍ସଟ ଭିଡ଼ିଓରେ ଆଉ ଯାହା ବି ଡିଟେଲ୍ସ ରହିବ, ଆପଣଙ୍କୁ କହିଦେଲି, 21ରୁ ରହିବ 32 ରହିବ ଏଜ୍। ଆପଣଙ୍କୁ ଫିଜିକାଲ୍ ବି ଜଣାଇଲି। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଲାଇକ୍ କରିବେ, ସେୟାର କରିବେ। ଆଉ ଏବେଠୁ ଅପକମିଂ ବହୁତ ଜଲ୍ଦି ଆସିବାର ଅଛି, ତ ନିହାତି ଏବେଠୁ ପ୍ରିପାରେସନ୍ କରନ୍ତୁ। Thank you.